ଭରତପୁରର ଯେଉଁ ଘଟଣା ଘଟିଲା, ପୋଲିସର ନିୟନ୍ତ୍ରଣ ବାହାରକୁ ଚାଲିଗଲା। ଗଞ୍ଜାମ ଜିଲ୍ଲାରେ ଯେଉଁ ଘଟଣା, ମର୍ଡ଼ର ହେଲା, ପ୍ରତିଦିନ ରାଜ୍ୟର କୌଣସି ନା କୌଣସି ଅଞ୍ଚଳରୁ ରାଜଧାନୀ ସମେତ ଏ ପ୍ରକାର ଘଟଣାର ରିପୋର୍ଟ ଆସୁଛି। ଏଥିରୁ ସ୍ପଷ୍ଟ ଭାବରେ ପ୍ରତୀତ ହେଉଛି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଗଲାଣି। ବିଧାନସଭା ପରିସର ଭିତରେ ପୋଲିସ ପ୍ରବେଶ କରି କରି ତାକତ ଦେଖାଉଛନ୍ତି ନିର୍ବାଚନ ଜନପ୍ରତିନିଧିମାନଙ୍କ ସମ୍ମୁଖରେ। ପୋଲିସର ଆଚରଣରେ ନିର୍ବାଚିତ ଜନପ୍ରତିନିଧିମାନେ ମଧ୍ୟ ଆହତ ହେଉଛନ୍ତି। ବିଧାନସଭା ଗେଟ୍ ବାହାରେ ମଧ୍ୟ ପୋଲିସ ତାଙ୍କର ବଳ ଓ ତାକତ ଦେଖାଇ ପାରୁଛନ୍ତି, କିନ୍ତୁ ଯେଉଁଠି ସାମାଜିକ ଅପରାଧୀମାନେ ଅପରାଧ କରୁଛନ୍ତି, ଯେଉଁଠି ହତ୍ୟା ହେଉଛି, ଯେଉଁଠି ନାରୀ ଧର୍ଷଣ ହେଉଛି, ଯେଉଁଠି ଲୁଟ୍ ହେଉଛି, ଯେଉଁଠି ଡକାୟତି ହେଉଛି, ପୋଲିସ ତାର ବଳ ଦେଖାଇ ପାରୁନାହିଁ। ଦେଖନ୍ତୁ, ଏ ସରକାର ଆସିବା ଦିନଠାରୁ ଆପଣ ମୋତେ ଗୋଟିଏ ଦିନର ଉଦାହରଣ ଦିଅନ୍ତୁ, ଯେଉଁଦିନ ରାଜ୍ୟର କୌଣସି ନା କୌଣସି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ କେବେ ନାରୀ ଧର୍ଷଣର ରିପୋର୍ଟ ଆସୁଛି, କେବେ ନାରୀ ଅପହରଣର ରିପୋର୍ଟ ଆସୁଛି, କେବେ ବଡ଼ ଚୋରି ଆଉ ଡକାୟତିର ରିପୋର୍ଟ ଆସୁଛି, କେବେ ମର୍ଡ଼ର ହତ୍ୟାର ରିପୋର୍ଟ ଆସୁଛି, କେବେ ଦଙ୍ଗାର ରିପୋର୍ଟ ଆସୁଛି। ପ୍ରତିଦିନ, ଏଭ୍ରି ଡେ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଦେଖନ୍ତୁ, ଗତକାଲି ଯେଉଁ ଘଟଣା ସବୁ ଘଟିଲା ରାଜ୍ୟରେ, ଭରତପୁରର ଯେଉଁ ଘଟଣା ଘଟିଲା, ପୋଲିସର ନିୟନ୍ତ୍ରଣ ବାହାରକୁ ଚାଲିଗଲା। ଗଞ୍ଜାମ ଜିଲ୍ଲାରେ ଯେଉଁ ଘଟଣା, ମର୍ଡ଼ର ହେଲା, ପ୍ରତିଦିନ ରାଜ୍ୟର କୌଣସି ନା କୌଣସି ଅଞ୍ଚଳରୁ ରାଜଧାନୀ ସମେତ ଏ ପ୍ରକାର ଘଟଣାର ରିପୋର୍ଟ ଆସୁଛି। ଏଥିରୁ ସ୍ପଷ୍ଟ ଭାବରେ ପ୍ରତୀତ ହେଉଛି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଗଲାଣି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାରେ ବର୍ତ୍ତମାନର ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ପ୍ରତିଦିନ ତାର ପ୍ରମାଣ ମିଳୁଛି। ଏବଂ ଆପଣ ବିଧାନସଭାରେ ପୋଲିସ ତାଙ୍କର ବଳ ଦେଖାଇ ପାରୁଛନ୍ତି, ବିଧାନସଭା ପରିସର ଭିତରେ ପୋଲିସ ପ୍ରବେଶ କରି କରି ତାକତ ଦେଖାଉଛନ୍ତି ନିର୍ବାଚନ ଜନପ୍ରତିନିଧିମାନଙ୍କ ସମ୍ମୁଖରେ। ପୋଲିସର ଆଚରଣରେ ନିର୍ବାଚିତ ଜନପ୍ରତିନିଧିମାନେ ମଧ୍ୟ ଆହତ ହେଉଛନ୍ତି। ବିଧାନସଭା ଗେଟ୍ ବାହାରେ ମଧ୍ୟ ପୋଲିସ ତାଙ୍କର ବଳ ଓ ତାକତ ଦେଖାଇ ପାରୁଛନ୍ତି, କିନ୍ତୁ ଯେଉଁଠି ସାମାଜିକ ଅପରାଧୀମାନେ ଅପରାଧ କରୁଛନ୍ତି, ଯେଉଁଠି ହତ୍ୟା ହେଉଛି, ଯେଉଁଠି ନାରୀ ଧର୍ଷଣ ହେଉଛି, ଯେଉଁଠି ଲୁଟ୍ ହେଉଛି, ଯେଉଁଠି ଡକାୟତି ହେଉଛି, ପୋଲିସ ତାର ବଳ ଦେଖାଇ ପାରୁନାହିଁ, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଛି। ତେଣୁ ମୁଁ ରିପିଟ୍ କରିବି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଲାଣି। ରାଜ୍ୟ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇସାରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ପୋଲିସର ଦିନ ପ୍ରତିଦିନର କାର୍ଯ୍ୟରେ ରାଜନୈତିକ ହସ୍ତକ୍ଷେପ ବଢ଼ୁଛି। ସରକାରୀ ଦଳର ସାଧାରଣ କର୍ମୀଠାରୁ କର୍ମକର୍ତ୍ତା ପର୍ଯ୍ୟନ୍ତ ପୋଲିସକୁ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଅବସର ବି ଦେଉନାହାନ୍ତି। ପ୍ରତ୍ୟେକ ଘଟଣାରେ ପୋଲିସ ଉପରେ ରାଜନୈତିକ ଚାପ ପଡ଼ୁଛି। ତ ପୋଲିସର ମନୋବଳ ମଧ୍ୟ ସରକାର ଭାଙ୍ଗି ଦେଉଛନ୍ତି, ସରକାରୀ ଦଳ ଭାଙ୍ଗି ଦେଉଛି। ତ କିପରି ଆଇନ ଶୃଙ୍ଖଳା ପରିସ୍ଥିତି ଏ ରାଜ୍ୟରେ ଠିକ୍ଠାକ୍ ରହିବ? ତେଣୁ ସରକାରଙ୍କର ସମ୍ପୂର୍ଣ୍ଣ ବିଫଳତା। ସରକାର ଆତ୍ମସମୀକ୍ଷା କରନ୍ତୁ। କେବଳ ପ୍ରତି କଥାରେ 24 ବର୍ଷ, 24 ବର୍ଷର ଉଦାହରଣ ଦେଇ ସରକାର ଆଉ କେତେ କାଳ ନିଜକୁ ମୁକ୍ତ ରଖିପାରିବେ? କେତେ ଦିନ ଖସିଯିବେ ସରକାର ନିଜର ବିଫଳତାରୁ? ରାଜ୍ୟବାସୀ ସବୁ ଭଲ ଭାବରେ ଜାଣୁଛନ୍ତି।